କୋଭିଡ ହସ୍ପିଟାଲ ସମ୍ପର୍କରେ ମିଛ ଖବର ପ୍ରସାରଣ ପ୍ରସଙ୍ଗରେ ଥାନାରେ ହାଜର ହେଲେନି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ। ନିଜ ପକ୍ଷ ରଖିବା ପାଇଁ ଚ୍ୟାନେଲ ପକ୍ଷରୁ 7 ଦିନ ସମୟ ପ୍ରଦାନ ପାଇଁ ଅନୁରୋଧ କରାଯାଇଛି। ସମ୍ପୃକ୍ତ ଚ୍ୟାନେଲ କ'ଣ ପକ୍ଷ ରଖିବେ ତାହା ଜାଣି ନ ପାରିବାରୁ ସମୟ ମାଗିଥିବା ଜଣାପଡ଼ିଛି। ଗତକାଲି ସମ୍ପୃକ୍ତ ଚ୍ୟାନେଲ ବିରୋଧରେ ଥାନାରେ ମାମଲା ରୁଜୁ କରିଥିଲା ବିଏମ୍ସି। ଏହା ସହିତ ଟିଭି ଚ୍ୟାନେଲକୁ ବିଏମ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ବିଏମ୍ସି ଅଭିଯୋଗ ଆଧାରରେ ସମ୍ପୃକ୍ତ ଚ୍ୟାନେଲକୁ ଥାନାରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଆଜି କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବାକୁ ଥାନାରେ ହାଜର ହେବାର ଥିଲା, ହେଲେ ସମୟ ମାଗି ତାକୁ ଘୁଞ୍ଚାଇ ଦିଆଯାଇଛି। ସୂଚନା ଅନୁସାରେ କୋଭିଡ ହସ୍ପିଟାଲ ପରିଚାଳନା ନେଇ ସମ୍ପୃକ୍ତ ଚ୍ୟାନେଲ ମିଛ ଓ କପୋଳକଳ୍ପିତ ଖବର ପ୍ରସାରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲର ଡାକ୍ତର ଓ ବରିଷ୍ଠ ଅଧିକାରୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ବିଏମ୍ସି ପକ୍ଷରୁ ନୋଟିସ୍ ହୋଇଥିଲା ଆଉ ଏ ଆଧାରରେ ତାଙ୍କୁ ଉତ୍ତର ରଖିବାର ଥିଲା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲକୁ, କିନ୍ତୁ ସେମାନେ ସମୟ ଗଡ଼େଇ ଦେଇଛନ୍ତି। ୟାକୁ ନେଇ ବେଶ ନେଗେଟିଭ୍ ରିଆକ୍ସନ୍ ମିଳିଥିଲା। ଖାସ କରି ଯେଉଁ ଡାକ୍ତରମାନେ ଅଛନ୍ତି, ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି, ସେମାନଙ୍କର ପରିଚାଳନା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ। କୋଭିଡ ହସ୍ପିଟାଲ ପରିଚାଳନା ନେଇ ସମ୍ପୃକ୍ତ ଚ୍ୟାନେଲ ମିଛ ଓ କପୋଳକଳ୍ପିତ ଖବର ପ୍ରସାରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲର ଡାକ୍ତର ଓ ବରିଷ୍ଠମାନେ କାଲି ସେମାନଙ୍କ ରିଆକ୍ସନ ଦେଇଥିଲେ, ଯେଉଁଥିରେ ସେମାନେ କହିଥିଲେ ଏହା ତାଙ୍କର ମନୋବଳ ଉପରେ ପ୍ରଭାବ ପକାଉଛି ବା ହ୍ରାସ କରୁଛି। ଡାକ୍ତର ବରିଷ୍ଠ ଅଧିକାରୀମାନେ ତାଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହା ଆପଣ ଦେଖିଥିବେ। କିନ୍ତୁ ତାକୁ ହାଜର ହେବାର ଥିଲା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲକୁ ଆଉ ଉତ୍ତର ରଖିବାର ଥିଲା, କିନ୍ତୁ ସମୟ ଗଡ଼େଇ ଦେଇଛି। ବିଏମ୍ସି ମଧ୍ୟ ତାର ପକ୍ଷ ରଖିଥିଲା। ଆ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ବିଏମ୍ସି ବିରୋଧରେ। ବିଏମ୍ସି ମଧ୍ୟ ଆର ଉତ୍ତର ରଖିଥିଲା। ପୁଣି ଥରେ ସମାନ ଅଭିଯୋଗ ଆସୁଛି। ବର୍ତ୍ତମାନ ସମୟରେ କୋଭିଡ ପରିଚାଳନାକୁ ନେଇ ବର୍ତ୍ତମାନ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ତାର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି କୁହାଯାଇଛି, କିନ୍ତୁ ସେ ତାର ଉତ୍ତର ରଖିପାରିନାହିଁ, ଯାହା ସ୍ପଷ୍ଟ କରିବାର ଥିଲା ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ବିଭ୍ରାନ୍ତିକରଣ ଖବର ପ୍ରସାରଣ ପଛର କାରଣ କ'ଣ, ଏମିତି ଅନେକ ପ୍ରଶ୍ନ ମନରେ ଉଠୁଛି। କ'ଣ କାରଣ ରହିଛି ଏଇଭଳି ବିଭ୍ରାନ୍ତି କରିବାର ସମୟ ଇଏ ନୁହେଁ, କିନ୍ତୁ ଯଦି ଖବର ପ୍ରକାଶିତ କରାଯାଉଛି ବା ପ୍ରସାରଣ କରାଯାଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ଆ ପଛର କାରଣ କ'ଣ ରହିଛି ତାକୁ ମନ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ସେହିପରି କୋଭିଡ ସମୟରେ ବିଭ୍ରାନ୍ତିକର ଖବର ପ୍ରସାରଣ କେତେ ଯଥାର୍ଥତା ଆର ରହିଛି, କାରଣ ଯେତେବେଳେ କୋଭିଡକୁ ନେଇ ପରିଚାଳନା କରୁଛୁ, ୟାର ଖବର ପ୍ରସାରଣ କରିବାର କ'ଣ କାରଣ ରହିଛି? ଖବର ଯାଞ୍ଚ ନ କରି ପରିବେଷଣ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଖବର ପ୍ରସାରଣ କରାଯାଉଛି, ଯାଞ୍ଚ କାହିଁକି କରାଯାଉନାହିଁ? କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ଉଚିତ କି? ବର୍ତ୍ତମାନ ସମୟରେ କୋଭିଡ ଯୋଦ୍ଧା ଯେଉଁମାନେ ଲଢୁଛନ୍ତି ତାଙ୍କ ମନୋବଳ କାହିଁକି ଭଙ୍ଗାଯାଉଛି? ପକ୍ଷ ରଖିବା ପାଇଁ କାହିଁକି ନେଇଛନ୍ତି ସମୟ? କାରଣ ଉତ୍ତର ଯଦି ଥିଲା ତୁରନ୍ତ ସେ ତାଙ୍କର ଉତ୍ତର ରଖିବାର ଥିଲା, ପକ୍ଷ ରଖିବାର ଥିଲା, କାହିଁକି ସମୟ ମାଗିଛନ୍ତି? ଏହି ସମୟ ତାଙ୍କୁ ମିଳିବା ଦରକାର ନାହିଁ ବା ତାକୁ ନେଇ ମଧ୍ୟ ଅନେକ ନେଗେଟିଭ ରିଆକ୍ସନ ମିଳୁଛି। କାହିଁକି ତାଙ୍କୁ ସମୟ ଦିଆଯିବ ଯଦି ତାଙ୍କ ପାଖରେ ପ୍ରକୃତରେ ରହିଛି ଉତ୍ତର ବା ତଥ୍ୟ ରହିଛି? ବିଭ୍ରାନ୍ତିକର ଖବର ପ୍ରସାରଣ କାହିଁକି ନ୍ୟୁଜ୍ ଚ୍ୟାନେଲ କରୁଛି, ଆ ପଛରେ କ'ଣ କାରଣ ରହିଛି? କାହିଁକି ମନୋବଳ ହ୍ରାସ କରାଯାଉଛି ସେଇ କୋଭିଡ ଯୋଦ୍ଧାଙ୍କର ଯେଉଁମାନେ ବର୍ତ୍ତମାନ ସମୟରେ ଲଢୁଛନ୍ତି? ଅଧିକ ଅପଡେଟ୍ ନେବା, ଅରୁଣ ଅଛନ୍ତି। ଅରୁଣ, ବିଏମ୍ସି ତରଫରୁ ଯେଉଁଭଳି ଭାବେ ମାମଲା ପହଞ୍ଚିଥିଲା ଥାନାରେ ଆଉ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ତାର ପକ୍ଷ ରଖିବାର ଥିଲା, କିନ୍ତୁ ସମୟ ଗଡ଼ଉଛି, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଅରୁଣ।
ଗାୟତ୍ରୀ, ଦେଖନ୍ତୁ, ଦେଖିବେ ଯେଉଁ କୋଭିଡ଼ ସମୟରେ ଗୋଟେ ହସ୍ପିଟାଲରେ କେମିତି ଗୋଟେ ଯେଉଁଭଳି ଲୋକମାନଙ୍କୁ ସେବା ଦିଆଯାଉଛି, ଲୋକମାନେ ଗୋଟେ ପ୍ରକାର ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ସେହି ସମୟରେ ରାଜ୍ୟ ସରକାର ମଧ୍ୟ ଗୋଟେ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି, ସଚେତନମୂଳକ କାର୍ଯ୍ୟକ୍ରମ ନେଇଛନ୍ତି। ସେହି ସମୟ ଭିତରେ ଜଣେ ସମ୍ପୃକ୍ତ ଗଣମାଧ୍ୟମର ସଂସ୍ଥା କିଭଳି ଭାବରେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ମହାମାରୀ ସମୟରେ ଆତଙ୍କିତ କରୁଛନ୍ତି, କୋଭିଡ଼ ଯୋଦ୍ଧାମାନଙ୍କ ମନୋବଳକୁ କିଭଳି ତାଙ୍କ ମନରେ ଶକ୍ତ ଆଘାତ ଲଗାଉଛି, ତା ଭଳି ଗୋଟେ ଘଟଣା ପଦାକୁ ଆସିଛି। ତ ଏ ଘଟଣା ପରେ ଯେ କି ଗୋଟେ ଅଡ଼ିଓ କ୍ଲିପ୍କୁ ନେଇକରି ଗୋଟେ ମିଥ୍ୟା ଖବର କିଭଳି ଭାବରେ ପରିବେଷଣ କରାଯାଉଛି, ଯାହାଫଳରେ ଏଠି ଲୋକମାନଙ୍କୁ ଭୟଭୀତ କରିବା ସହିତ ଯେଉଁ କୋଭିଡ଼ ଯେଉଁ ଯୋଦ୍ଧାମାନେ ରହିଛନ୍ତି, ଡାକ୍ତରମାନେ, ନର୍ସ ରହିଛନ୍ତି, ହସ୍ପିଟାଲ ରହିଛନ୍ତି, ତାଙ୍କ ମନୋବଳ କିଭଳି ଭାବରେ ଆଘାତ ଲାଗୁଛି ତାର ଗୋଟେ ଖବର ପ୍ରକାଶ ପଦାକୁ ଆସିଛି। ତ ଏ ଘଟଣା ପରେ ସମ୍ପୃକ୍ତ ଗଣମାଧ୍ୟମଙ୍କ ସଂସ୍ଥା ବିରୋଧରେ ବିଏମ୍ସି ଏକ ମଧ୍ୟ କ୍ୟାପିଟାଲ ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲା। ସେ ଅଭିଯୋଗକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ଆଜି ହାଜର ହେବା ପାଇଁ ସମ୍ପୃକ୍ତ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ମଧ୍ୟ କରିଥିଲା, କିନ୍ତୁ ସେମାନେ ନୋଟିସ୍ ପାଇଛନ୍ତି କିନ୍ତୁ ହାଜର ହୋଇନଥିଲେ। ଜଣେ କି ତାଙ୍କର ମ୍ୟାନେଜମେଣ୍ଟ ଲେଭେଲର ଜଣେ କି ଅଛନ୍ତି, ଯାହାକି ପୋଲିସର ସୂଚନା ଅନୁସାରେ ଜିତେନ୍ଦ୍ର ପରିଡ଼ା, ଯାହାକି ପିଆରଓ କୁହାଯାଉଛି, ସିଏ ଆସନ୍ତି, କିଛି ହାଜର ହୋଇଥିଲେ। ସେ ସମୟ ମାଗିଛନ୍ତି, ଯାହାକି ପୋଲିସ ସେ ତାଙ୍କର କଥାକୁ ମଧ୍ୟ ଆଲୋଚନା କରି 7 ଦିନର ସମୟ ମଧ୍ୟ ସେ ମାଗିଛନ୍ତି। 7 ଦିନ ସମୟ ଭିତରେ ପୁଣି ଥରେ ଆସିବେ। ଏ ଅଡ଼ିଓ ଯେଉଁ କ୍ଲିପ୍ଟି ଯେଉଁ ଭାଇରାଲ ହେଉଛି ବା ଯେଉଁ ଖବରଟି ପରିବେଷଣ କରୁଛନ୍ତି, କେଉଁ ଆଧାରରେ କେଉଁ ତଥ୍ୟକୁ ନେଇ ସେମାନେ ଖବର ପ୍ରସାରଣ କରୁଛନ୍ତି, ସେ ବାବଦରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ବା ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ, ଚ୍ୟାନେଲ ପକ୍ଷରୁ ମଧ୍ୟ ନିହାତି ଭାବରେ ଏଠି ଉତ୍ତର ରଖିବେ। ତ ବର୍ତ୍ତମାନ ଯଦି ସେମାନେ ଯଦି ତଥ୍ୟ ଆଧାରକୁ, ସତ୍ୟ କଥାକୁ ଯଦି ନେଇ ଖବର ପ୍ରସାରଣ କରୁଥିଲେ, ତାହେଲେ କାହିଁକି ସେ ଆଜି ହାଜର ହେଲେନି, କାହିଁକି ଆଜି ସେ ତାଙ୍କର ପକ୍ଷ ରଖିଲେନି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତ ଏଭଳି ଏଇ ସମୟରେ ଏ ମିଥ୍ୟା ଖବରକୁ ପରିବେଷଣ କରିବା ନିହାତି ଭାବରେ କେଉଁଠି ନା କେଉଁଠି ଏ ଗଣମାଧ୍ୟମ ସଂସ୍ଥା ପ୍ରତି ମଧ୍ୟ ଗୋଟେ ଇଏ ଗୋଟେ ନିନ୍ଦନୀୟ ଘଟଣା ବୋଲି ଗୋଟେ ଯାହାକି କଥା ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ପୂର୍ବରୁ ଆମର ଦେଖିବେ ଗଣମାଧ୍ୟମର ଅନେକ
ଅରୁଣ, ସିଧାସଳଖ କହିବାକୁ ଗଲେ ଯଦିଓ ସ୍ପଷ୍ଟ ସେମାନେ ଉତ୍ତର ରଖିପାରୁନାହାନ୍ତି, ଯଦି ତଥ୍ୟ ଥାନ୍ତା ହୁଏତ ଆଜି ସିଧାସଳଖ ତାର ଉତ୍ତର ରଖିଥାନ୍ତେ। ଇଏ ଗୋଟେ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଯଦି ବିଏମସି ଉପରେ ଆରୋପ ଉଠୁଛି, କୋଭିଡ ଯୋଦ୍ଧାଙ୍କ ଉପରେ ଆରୋପ ଉଠୁଛି, ସେଇ ଯେଉଁ ହସ୍ପିଟାଲ ଗୁଡ଼ିକ ଯେଉଁମାନେ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ସିଧାସଳଖ କହିପାରିବା ଜାଣିଶୁଣି ଏହିପରି ଆଲିଗେସନ ଲଗାଯାଇଥିଲା ନ୍ୟୁଜ୍ ଚ୍ୟାନେଲ ତରଫରୁ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଗତ 3 ମାସ ବା ଯେତେବେଳେ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସରୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୁହନ୍ତୁ, ବିଏମ୍ସି କୁହନ୍ତୁ, ଯେଉଁ କୋଭିଡ଼ ହସ୍ପିଟାଲର ଯେଉଁ ଡକ୍ଟର, ନର୍ସ ସବୁ ଯେଉଁମାନେ ବି ଏ ଯେଉଁ କରୋନା ମହାମାରୀ ପାଇଁ ଲୋକଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି, ଜଳାଞ୍ଜଳି ଦେଇଛନ୍ତି, ସେଇ ସମୟ ଭିତରେ ଏଭଳି ଗୋଟେ ମିଥ୍ୟା ଖବରକୁ, ବେସଲେସ୍ ଖବରକୁ କିଭଳି ଭାବରେ ଗୋଟେ ପରିବେଷଣ କରି ସେମାନଙ୍କ ମନୋବଳକୁ ଆଘାତ ଦେବା ସହିତ ସେମାନଙ୍କୁ ଗୋଟେ ସଭ୍ୟ ସମାଜରେ ନିନ୍ଦନୀୟ ସେମାନଙ୍କୁ କଲା ଭଳି ଗୋଟେ ଘଟଣା ଯେଉଁ କରିଛନ୍ତି, କୌଣସି ତଥ୍ୟଭିତ୍ତିକ ନାହିଁ, ମିଥ୍ୟା ଖବରକୁ ଏଭଳି ଭାବରେ ଲୋକଙ୍କୁ ବା ରାଜ୍ୟ ସରକାରଙ୍କୁ, ବିଏମ୍ସିକୁ ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କୁ ଉପହାସ କଲା ଭଳି ଯେ ଘଟଣା କେଉଁଠି ନା କେଉଁଠି ପଦାକୁ ଆସିଛି। ତ ତାର ଯଦି ସେ ତଥ୍ୟକୁ ଯଦି ଆଧାର କରି ଖବର ପରିବେଷଣ କରିଥିଲେ, ତାଙ୍କ ପରେ କାହିଁକି ଏଭଳି ତଥ୍ୟ ନଥିଲା ଯେ କାହିଁକି ଆଜି ହାଜର ହେଲେନି, କାହିଁକି ପକ୍ଷ ରଖିଲେନି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତ କେଉଁଠି ନା କେଉଁଠି 7 ଦିନ ସମୟ ମାଗିଛନ୍ତି, 7 ଦିନ ଭିତରେ କ'ଣ ତଥ୍ୟ ଦେବେ, କେଉଁ ଆଧାରରେ ତଥ୍ୟ ଦେବେ, ତାକୁ ନେଇ ମଧ୍ୟ ଗୋଟେ ତାଙ୍କୁ ମଧ୍ୟ ଗୋଟେ କହିପାରିବା ଗୋଟେ ଝଟକା ଲାଗିଛି। କାହିଁକି ସେ 7 ଦିନ ସମୟ ମାଗିଲେ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ପୋଲିସ ମଧ୍ୟ ସେ ଘଟଣାକୁ ନେଇ ମଧ୍ୟ ତର୍ଜମା କରୁଛି, ତଦନ୍ତ କରୁଛି, ଯେ କି ଭୁବନେଶ୍ୱର ଡିସିପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତଦନ୍ତ ଚାଲିଛି। ତଦନ୍ତ ପରେ ପରବର୍ତ୍ତୀ ସମୟରେ ନିହାତି ଭାବରେ କୌଣସି ନା କୌଣସି ସ୍ପଷ୍ଟ ଦିଗ ଆସିବ ବୋଲି ଯାହା କୁହାଯାଉଛି। କିନ୍ତୁ ମହାମାରୀ ସମୟରେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ମିଥ୍ୟା ଖବରକୁ ପରିବେଷଣ କରିବା, ଏହା ସହିତ ଯେଉଁ କୋଭିଡ଼ ହସ୍ପିଟାଲର ଯେଉଁ ଚିକିତ୍ସା ଚାଲିଛି, ଲୋକମାନଙ୍କୁ ସେବା ଦିଆଯାଉଛି, ଯୋଦ୍ଧାମାନଙ୍କୁ ଉପହାସ କରିବା, ଇଏ କେଉଁଠି ନା କେଉଁଠି ଗୋଟେ ନିନ୍ଦନୀୟ ଘଟଣା ବୋଲି ଯାହାକି ସଭିଙ୍କ ମହଲରେ ଗୋଟେ ତୀବ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେବଳ ସେତିକି ନୁହେଁ ଅରୁଣ, 7 ଦିନ ସମୟ ମଗାଯାଇଛି। ଆଉ ଗୋଟେ କଥା, ଗଣମାଧ୍ୟମ ଉପରେ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ଉଠିଯିବ, କାରଣ ଆମେ ଯେଉଁ ଖବର ଦେଖାଉଛୁ ଯଦି ତାର ତଥ୍ୟ ନାହିଁ, ତଥ୍ୟ ଭିତ୍ତିକ ରିପୋର୍ଟ ଆମେ ଦେଇପାରୁନାହିଁ ଯେତେବେଳେ ତାଙ୍କୁ ଡକାଯାଉଛି, ତାହେଲେ ସାଧାରଣ ଲୋକ କିଭଳି ଭାବେ ଭରସା କରିବେ ଯେଉଁ ଖବର ଆମେ ପରିବେଷିତ କରୁଛୁ?
ନିହାତି ଭାବରେ ଦେଖନ୍ତୁ, ଇଏ ଅଲରେଡ଼ି ଦେଖିବେ ଯେତେବେଳେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ପାଖରୁ ବା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଏ ମିଥ୍ୟା ଖବରକୁ ପ୍ରସାରଣ କରିଛନ୍ତି, ସେହି ସମୟରେ ମଧ୍ୟ ଲୋକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ନିହାତି ଭାବରେ ଅନେକ କମେଣ୍ଟ ମଧ୍ୟ ଦେଇସାରିଛନ୍ତି, ଅନେକ ମଧ୍ୟ ଅଭିଯୋଗ କରିଛନ୍ତି। ଯେମିତି ପୂର୍ବରୁ ମଧ୍ୟ ଦେଖିବେ କିଛି ଡକ୍ଟର କି ଯୋଦ୍ଧା ଯେଉଁମାନେ ବି ସେମାନଙ୍କ ଫୋନ୍ରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ନିହାତି ଭାବରେ ସେମାନଙ୍କ ମନରେ ଗୋଟେ ଗଭୀର ଆଘାତ ଲାଗିଛି। ତଥ୍ୟ ଭିତ୍ତିକ ବା କୌଣସି ତଥ୍ୟ ନାହିଁ, ମିଥ୍ୟା ଖବର କିଭଳି ଭାବରେ ପରିବେଷଣ କରାଯାଉଛି, ସମ୍ପୃକ୍ତ ହସ୍ପିଟାଲ କଥା କୁହନ୍ତୁ ବା ଯୋଦ୍ଧାମାନଙ୍କ କିଭଳି ଭାବରେ ଅପମାନ କରାଯାଉଛି, ବଦନାମ କରାଯାଉଛି, ତାହାର ମଧ୍ୟ ଇଏ ଗୋଟେ କଥା ଆସିଛି। ଗଣମାଧ୍ୟମ ଦେଖିବେ ସବୁବେଳେ ସତ୍ୟ ଖବର ଉପରେ ପରିବେଷଣ କରିଥାଏ, ଲୋକଙ୍କ ନିକଟରେ ସତ୍ୟ ଖବର ପ୍ରକାଶ କରିଥାଏ, ଲୋକଙ୍କୁ ସେବା ମନୋବଳ ଯୋଗାଇ ଦେଇ ମଧ୍ୟ ଲୋକମାନଙ୍କ ସେବା କ୍ଷେତ୍ରରେ ସବୁ ରାଜ୍ୟ ସରକାର କଥା କୁହନ୍ତୁ ବା ଯାହା ବି କିଛି ଘଟଣା ଘଟେ, ଲୋକମାନଙ୍କୁ କିଭଳି ଭାବରେ ଉପଯୁକ୍ତ ସୁବିଧା ସୁଯୋଗ ମିଳିପାରିବ, ଲୋକମାନଙ୍କୁ କିଭଳି ଭାବରେ ସେବା ମିଳିପାରିବ, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାପାରିବ, ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଭୟର ବାତାବରଣ ନ ସୃଷ୍ଟି କରିବ, ଗଣମାଧ୍ୟମ ବ୍ୟକ୍ତିଙ୍କର ବା ଗଣମାଧ୍ୟମର ମୁଖ୍ୟ ମୋଟୋ ଥାଏ।
ଓକେ,
କିନ୍ତୁ ଏଥିରେ ଦେଖିବେ ସମ୍ପୃକ୍ତ ଚ୍ୟାନେଲ ଏଥିରେ ସବୁ ତ୍ରୁଟି ବିଚ୍ୟୁତିର ଗୋଟେ ଏଥିରେ ବିଚ୍ୟୁତି ଦେଖିବାକୁ ମିଳିଛି। ଲୋକମାନଙ୍କୁ କିଭଳି ଭାବରେ ମିଥ୍ୟା ଖବର ପରିବେଷଣ କରି ଏ ମହାମାରୀ ସମୟରେ ଆତଙ୍କିତ କରୁଥିବାର ତାର ଉଦାହରଣ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ରିପୋର୍ଟର, ଯାହା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ 7 ଦିନର ସମୟ ମାଗିଛି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ, କିନ୍ତୁ ଏ ଭିତରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର ଆଭିମୁଖ୍ୟରେ ସେ ଗଣମାଧ୍ୟମର ରିପୋର୍ଟ ହଉ ବା ଯଦି କରୋନା ଯୋଦ୍ଧାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତୁରନ୍ତ ଯେ ସେ ତାଙ୍କ ଉତ୍ତର ରଖିବା ଦରକାର। କିନ୍ତୁ ଆକୁ ନେଇ ଏକ ପ୍ରକାର ନେଗେଟିଭ୍ ରିଆକ୍ସନ୍ ମିଳୁଛି। ଆଉ ଖାସ କରି କରୋନା ଯୋଦ୍ଧା ହସ୍ପିଟାଲରେ ଯେଉଁଠି ଟ୍ରିଟମେଣ୍ଟ ଚାଲିଛି, ଯେଉଁ ଡାକ୍ତରମାନେ ଅଛନ୍ତି, ତାଙ୍କ ମନୋବଳ ଉପରେ ଆର ପ୍ରଭାବ ମଧ୍ୟ ରହୁଛି। କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସବୁ କର୍ମଚାରୀ, ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ ସମସ୍ତେ ନେଇଛନ୍ତି ନୈତିକ ଦାୟିତ୍ୱ। ତ୍ୟାଗ ସଂଯମତା ରକ୍ଷା କରି ସେମାନେ କୋଭିଡ ମହାମାରୀରୁ ଲୋକଙ୍କୁ ଦେଉଛନ୍ତି ଚିକିତ୍ସା ସେବା। ସେମାନେ ହେଉଛନ୍ତି ଆଗ ଧାଡ଼ିର କୋଭିଡ ଯୋଦ୍ଧା। ବାରମ୍ବାର ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କ ମନୋବଳ ସୁଦୃଢ଼ କରିବାକୁ ଆହ୍ୱାନ ଦେଉଛନ୍ତି। ଏଭଳି ସମୟରେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ସ୍ୱାସ୍ଥ୍ୟ ସେବାର ଏହି ଯୋଦ୍ଧାଙ୍କ ମନୋବଳକୁ ମିଛ ଓ କପୋଳକଳ୍ପିତ ତଥ୍ୟ ସମ୍ବଳିତ ଖବର ପରିବେଷଣ କରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କରୋନା ମୁକାବିଲାରେ ଜଡ଼ିତ ସବୁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ନିଜ ଘରଦ୍ୱାର ଛାଡ଼ି ଲୋକଙ୍କୁ ନିରନ୍ତର ସେବା ଯୋଗାଉଛନ୍ତି। ଏଭଳି ଏକ ମହାମାରୀ ସମୟରେ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ଅହରହ ଉଦ୍ୟମ କରୁଥିବା ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବଦନାମ କରିବାକୁ ହୀନ ଉଦ୍ୟମ କରାଯାଉଛି ବୋଲି ରାଜ୍ୟର ତିନୋଟି ପ୍ରମୁଖ କୋଭିଡ ହସ୍ପିଟାଲ ବରିଷ୍ଠ ଅଧିକାରୀମାନେ ଅଭିଯୋଗ କରିଛନ୍ତି।
ଆମେ କାମ କରୁଛୁ, କରିବୁ। ଆମେ ଶୁଣିବାକୁ ପାଇଲୁ କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ କହୁଛନ୍ତି ଯେ ହସ୍ପିଟାଲ, ମେଡ଼ିକାଲ କଲେଜ ଡାକ୍ତରମାନେ କିଛି କାମ କରୁନାହାନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ମୁଁ ତ ନିଜେ କହୁଛି, ଏଠି ବସିକି କହୁଛି, 212 ଅପରେସନ୍ ଆମେ ଯେତେବେଳେ କରିଛୁ ନିଜକୁ ଜଳାଞ୍ଜଳି ଦେଇ। ଏଇଟା କ'ଣ କିଛି ବଡ଼ କଥା ନୁହେଁ? ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଆମେ କାମ କରିବୁ, କରିବୁ, କରିବୁ। ଯିଏ ଯାହା କହିଲେ ବି କରିବୁ। ସରକାର ପଇସା ଦେଉଛନ୍ତି, ତା ମାନେ ନୁହେଁ ଯେ ସବୁ ପଇସା ଆସିଯାଉଛି। ଆମର ଯେଉଁ ଇନଷ୍ଟିଚ୍ୟୁସନ୍, ଆମର ଯେଉଁ ମେଡ଼ିକାଲ କଲେଜ, ଆମର ଯେ ଭିଭିସିଟି ଇନଷ୍ଟିଚ୍ୟୁସନ୍, ସେଇ ଏତେ ପରିମାଣରେ ଆମକୁ ସାହାଯ୍ୟ କରୁଛନ୍ତି। ବଡ଼ କଥା ହେଉଛି ମାନସିକ, ନୈତିକ ଆଣ୍ଡ ମୋରାଲ କରେଜ୍। ପଇସା ତ ଛାଡ଼, ଏଇ ଯେ ନୈତିକ ମୋରାଲ କରେଜ୍ ପାଇଁ ଆଜି ଆମେ ଏକଜୁଟ ହେଇକି ଜୁଟିଛୁ। ଆମେ ମହାମାରୀ କୋଭିଡ଼-19କୁ ଆମେ ନିଶ୍ଚୟ ପରାସ୍ତ କରିବୁ, କରିବୁ, କରିବୁ। ଯେଉଁ ଦୁଃଖର କଥା ମୁଁ ଆପଣଙ୍କୁ କହିଲି, କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍ତି ଯେ ଆମେମାନେ କାମ କରୁନୁ, ବଡ଼ ଦୁଃଖର କଥା। ଦୟାକରି ଦୟାକରି ଆମର ମନୋବଳ ଭାଙ୍ଗନ୍ତୁ ନାହିଁ।
ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ।
ଆଜି ଗୋଟେ ହମ୍ବଲ ରିକ୍ୱେଷ୍ଟ ଅଛି to the press, print media ହଉ ୟା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ଆଜ୍ଞା, ଇଆଡ଼େ କହୁଛନ୍ତି କୋଭିଡ଼ ଯୋଦ୍ଧା, ବଟ୍ ଦେଖାଯାଉଛି କି ସବଷ୍ଟାନ୍ସିଏଟ୍ ନ କରିକିରି ପ୍ରିଣ୍ଟ ହଉ ୟା ଇଲେକ୍ଟ୍ରୋନିକ୍ ମିଡ଼ିଆରେ କିଛି ବାହାର କରନ୍ତୁନି। Substantiate, we need a free press. କାଲି ଯେମିତି ଯେଉଁ ଘଟଣାଟା ହେଇଛି, ମାନେ ଆପଣ ଦେଖିଲେ ହସ ମାଡ଼ିବ। It is absolutely lies what has come out and that channel has broadcast that. ସେମିତି କରନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, dedicated Covid hospital, it is a far reaching thing. It is ମାନେ ସାରା ଭାରତରେ ଏଇଟା କଥା ଲାଗୁଛନ୍ତି କେମିତି କି Odisha backward state, so called backward state ହେଇକିରି their mind is far ahead of others. So credit goes to the chief minister, all the officers down the line, all the municipal corporations that are taking the brunt of all this. ଆଉ ଯେତିକି କୋଭିଡ଼ ହସ୍ପିଟାଲ ଅଛନ୍ତି, କୋଭିଡ଼ ଯୋଦ୍ଧାଙ୍କୁ ନମସ୍କାର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଏମିତି ଡିମୋରାଲାଇଜ୍ କରନ୍ତୁନି।
କିଛି ଜଣ ଲୋକ, ବ୍ୟକ୍ତି ବିଶେଷ ଆଉ କିଛି ଗଣମାଧ୍ୟମ, ସେମାନେ କୋଭିଡ଼ ଯୋଦ୍ଧା, କୋଭିଡ଼ ହସ୍ପିଟାଲ ବାବଦରେ ତାଙ୍କର କିଛି ଜ୍ଞାନ ନଥାଇକି ଇଆଡ଼ୁ ସିଆଡ଼ୁ ସବୁ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନେ ଆମର ମନୋବଳ କମାଉଛନ୍ତି। ଆମ ମନୋବଳ କ୍ଷୁଣ୍ଣ ହେଉଛି। ଆମେ ଆମ ଘର ଦ୍ୱାର, ପିଲା ଛୁଆ ଛାଡ଼ିକି ଏଇ ବିପଦପୂର୍ଣ୍ଣ ପରିସ୍ଥିତିରେ ସମାଜର ସେବା କରୁଛୁ, ସେ ଆମକୁ ବଦନାମ କରୁଛନ୍ତି।
ଫ୍ୟାମିଲି ଛାଡ଼ି ଆସି କୋଭିଡ଼ରେ ଡ୍ୟୁଟି କରୁଛୁ। ତା ଭିତରେ କ'ଣ ଘଟୁଛି ତାହା ହିଁ କେବଳ ଆମେ ହିଁ ଜାଣିଛୁ, କେଉଁ ପରିସ୍ଥିତିରେ ଆମେ ଡ୍ୟୁଟି କରୁଛୁ। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି କି ଆମକୁ ବଦନାମ କରୁଛନ୍ତି, ଅପପ୍ରଚାର ଆମ ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଥରେ ଅନୁରୋଧ କରୁଛି, ସେମାନେ ଥରେ ଭିତରକୁ ଆସି ସ୍ୱେଚ୍ଛାସେବକ ଭିତରେ ସ୍ୱେଚ୍ଛାସେବକ ହୋଇ ଭିତରେ କାର୍ଯ୍ୟ କଲେ ଜାଣିପାରିବେ କ'ଣ ଭିତରେ ଚାଲିଛି। ଅଯଥା ପ୍ରଚାର, ଅଯଥା ବଦନାମ କରିବା ବନ୍ଦ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।